ମହାରାଷ୍ଟ୍ରକୁ ଫେରିଲା ରିସୋର୍ଟ ରାଜନୀତି। ବିଜୟୀ କର୍ପୋରେଟରଙ୍କୁ ବାନ୍ଦ୍ରା ପଞ୍ଚତାରକାରେ ରହିବାକୁ ଏକନାଥ ସିନ୍ଧେଙ୍କ ନିର୍ଦ୍ଦେଶ। ଘାରିଛି ଘୋଡ଼ା ବେପାରର ଭୟ, ମୋବାଇଲ ବ୍ୟବହାର ଉପରେ କଡ଼ା ନଜର। ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏହି ସମୟ ଉପଯୁକ୍ତ ବୋଲି କହିଲେ ମୋହନ ମାଝୀ। ଆସନ୍ତା ବର୍ଷ ଜାନୁଆରୀରୁ ଫେବୃଆରୀ ଭିତରେ ହେବ ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। କଟକ ରାଜସ୍ୱ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ବୈଠକ। ମତଦାତା ତାଲିକା ସଂଶୋଧନ ପାଇଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ଘରକୁ ଘର ବୁଲି ହେବ ସର୍ଭେ। ଦୁର୍ଘଟଣା ପରେ ଜଳିଗଲା କାର୍ ଏବଂ ଅଟୋ। ଫୁଲବାଣୀ ଡାକପାଜୁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ହୁତୁହୁତ ହୋଇ ଜଳିଗଲା ଗାଡ଼ି। ଅଟୋ ଚାଳକ ଜୀବନ୍ତ ଦଗ୍ଧ, ଦୁଇ ଗୁରୁତର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମାଫିଆଙ୍କୁ ନିସ୍ତାର ନାହିଁ। ଦକ୍ଷିଣରୁ ବାଲି ଏବଂ ଲଘୁ ଖଣିଜ ଦଲାଲଙ୍କ ବିରୋଧରେ ଅଭିଯାନ। ଗଞ୍ଜାମରେ 13 ଘଣ୍ଟା ଧରି ଘାଣ୍ଟିବା ପରେ କେଳେଙ୍କାରୀର ଖୋଲିଲା କଳା ଚିଠା। ଏପଟେ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଗୋ ମାଫିଆଙ୍କ ଏକାଧିକ ଠିକଣାରେ ରେଡ୍। କୋଟି କୋଟି ନଗଦ ଟଙ୍କା ସହିତ ପୁଳା ପୁଳା ସୁନା ଜବତ। ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଯିବ ଓଡ଼ିଶା। ଉଚ୍ଚସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ଆଗାମୀ 31 ଓ 1 ତାରିଖରେ ଯିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। 23ରେ ସର୍ବଦଳୀୟ ବୈଠକ। ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ଏବେ ଅପେକ୍ଷା, ନଈ ଉପରେ ବନ୍ଧ ନିର୍ମାଣ ବନ୍ଦ କରିବ ତ ପଡ଼ୋଶୀ। ବଦଳିଲେ ସରକାର, ବଦଳିଲା ନାହିଁ ଠିକାଦାରଙ୍କ ମନୋବୃତ୍ତି। ବେପରୁଆ ମନୋଭାବ ଯୋଗୁଁ ଅଧାଗଢ଼ା ହୋଇ ପଡ଼ି ରହିଛି କୋରାପୁଟ ଜିଲ୍ଲାର ଆଠଟି ପାନୀୟ ଜଳ ପ୍ରକଳ୍ପ। ସମୟ ସୀମା ସରିଲାଣି, କିନ୍ତୁ କାମ ସରିନି। ଆରମ୍ଭ ହେଲାଣି ରାଜନୈତିକ ବୟାନବାଜି। ଏବଂ ଅନୁଗୁଳରେ ଅପରେସନ ପ୍ରହାର 2.0। ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଏବଂ କଟକ ପର୍ଯ୍ୟନ୍ତ ଲମ୍ବିଛି ଚେର, ସୂଚନା ଦେଲେ ଅନୁଗୁଳ ଏସ୍ପି।